ଭିଜିଲାନ୍ସ ହାତରେ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ନିହାର ରଞ୍ଜନ ଦାସଙ୍କ ଆଉ 50 କ୍ରିପ୍ଟୋ ୱାଲେଟ୍। ମୁମ୍ବାଇରୁ ଆସି ଖୋଲତାଡ଼ କରୁଛନ୍ତି କ୍ରିପ୍ଟୋ କରେନ୍ସି ଏକ୍ସପର୍ଟ। କ୍ରିପ୍ଟୋ ଜରିଆରେ କଳା ଟଙ୍କାକୁ କରୁଥିଲେ ଧଳା। ଜାଣିବା କଣ ଏହି କ୍ରିପ୍ଟୋ ୱାଲେଟ୍। ପୁରୀ ଜିଲ୍ଲା ବଳଙ୍ଗାରେ ଚାଲିଛି ବଡ଼ ଧରଣର ସେକ୍ସ ରାକେଟ୍। ରାସ୍ତାରେ ଛିଡ଼ା ହୋଇ ଯୁବକଙ୍କୁ ଲିଫ୍ଟ ମାଗି ଟ୍ରାପ୍ କରୁଛନ୍ତି ଯୁବତୀ। ପ୍ରଥମେ ବନ୍ଧୁତା ଓ ପରେ ଗ୍ରାହକ ବନାଇ ନେଉଛନ୍ତି ହୋଟେଲ। କନକ ନ୍ୟୁଜ୍ ହାତରେ ମୂଲଚାଲର ଏକ୍ସକ୍ଲୁସିଭ ଭିଡିଓ। ଭୁବନେଶ୍ୱରରୁ ଉଦ୍ଧାର ହୋଇଥିବା ଦନ୍ତାର ଗୋଡ଼ରେ ପଡ଼ିଛି ବେଡ଼ି। ଟ୍ରାଙ୍କୁଲାଇଜ ପରେ କୁମାରଖୁଣ୍ଟି ପ୍ରାଣୀ ଉଦ୍ଧାର କେନ୍ଦ୍ରରେ ବନ୍ଦୀ ଜଙ୍ଗଲୀ ହାତୀ। ଗୋଡ଼ରୁ କେବେ ଖୋଲିବ ବେଡ଼ି, ଉଠିଲା ପ୍ରଶ୍ନ। କିଏ ଜିତିବ ଧାମନଗର ବାଜି? ଷ୍ଟ୍ରଙ୍ଗ ରୁମ୍ରେ କଡ଼ା ସୁରକ୍ଷାରେ ସବୁ ଇଭିଏମ୍। 20ରୁ 25 ହଜାର ଭୋଟ ବ୍ୟବଧାନରେ ବିଜେଡି ଜିତିବା ନେଇ ଦମ୍ଭୋକ୍ତି ଦେଖାଇଲେ ରାଜସ୍ୱ ମନ୍ତ୍ରୀ। ବିଜେପିର ବୟାନ, ଭଲ ମାର୍ଜିନରେ ବିଜୟ ଲାଭ କରିବ ଦଳ। ଏମ୍ସରେ ଟିକେଟ୍ ଦଲାଲ କରୁଥିବା ଅଭିଯୋଗରେ 12 ଦଲାଲ ଗିରଫ। ଡାକ୍ତରଙ୍କ ପରାମର୍ଶରେ ଟିକେଟ୍ କାଟି 4ରୁ 5 ହଜାର ଟଙ୍କାରେ କରୁଥିଲେ ବିକ୍ରି। ଖବର ପାଇ ଚଢ଼ାଉ କରିଥିଲା ପୋଲିସ। ମାତୃ ମୃତ୍ୟୁରେ ସରକାରୀ ଉଦାସୀନତାକୁ ସମାଲୋଚନା କଲା ହାଇକୋର୍ଟ। 4 ମାସ ଭିତରେ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିବାକୁ ସରକାରଙ୍କ ନିର୍ଦ୍ଦେଶ। ରାଜ୍ୟ ମହିଳା କମିଶନ ଓ ରାଜ୍ୟ ମାନବାଧିକାର କମିଶନଙ୍କ ଆଲୋଚନା ପରେ ଆସିବ ସ୍ୱତନ୍ତ୍ର ନୀତି। ଏବଂ ଓଡ଼ିଶାରେ ପୁଣି କଂଗ୍ରେସର ଭାରତ ଯୋଡ଼ୋ ଯାତ୍ରା ଆରମ୍ଭ। କେନ୍ଦ୍ର ସରକାର ଦରଦାମ ବୃଦ୍ଧିକୁ ନେଇ ଲୋକଙ୍କ ପାଖରେ ପହଞ୍ଚିବ କଂଗ୍ରେସ। ଧାମନଗର ଉପନିର୍ବାଚନ ପାଇଁ ରାଜ୍ୟରେ ବନ୍ଦ ଥିଲା ଭାରତ ଯୋଡ଼ୋ ଯାତ୍ରା।